ସମୀକ୍ଷା ପରେ ପାଣ୍ଡିଆନଙ୍କ ଉପରେ ରାଗିପାଜି ନିଆଁ ବିଜେଡି ନେତା। ଏବେ ବି ନବୀନ ନିବାସରେ ରହି ବିଜେଡିକୁ ଭାଙ୍ଗିବାକୁ ଚଳାଇଛନ୍ତି ବଡ଼ ଚକ୍ରାନ୍ତ। ବରିଷ୍ଠଙ୍କ ଠାରୁ କନିଷ୍ଠ ଯାଏଁ ପାଣ୍ଡିଆନଙ୍କୁ ଦେଲେଣି କଡ଼ା ଚେତାବନୀ। ଯଥାଶୀଘ୍ର ନବୀନ ନିବାସ ନ ଛାଡ଼ିଲେ କାର୍ତ୍ତିକଙ୍କ ଅବସ୍ଥା ବାର ବଜାଇ ଦେବେ ଏହି ଚାରି ନେତା। ଗଳାରେ ଧକ୍କା ଦେଇ ଓଡ଼ିଶାରୁ ତାମିଲନାଡୁ ପଠାଇବେ ଏହି ଚାରି ବିଜେଡି ନେତା। ନବୀନଙ୍କ କ୍ଷମତା ଯିବା ପଛରେ ଖୋଦ୍ ନିଜେ ନବୀନଙ୍କ ସହ ତାଙ୍କର ମାନସ ସନ୍ତାନ ଗେହ୍ଲା ବେଟା ତାମିଲନାଡୁ ପାଣ୍ଡିଆନ ଦାୟୀ ବୋଲି ଏକଥା ପ୍ରତିଟି ବିଜେଡି ନେତା ଓ କର୍ମୀ ଭଲ ଭାବେ ବୁଝି ସାରିଲେଣି। ଆଉ ଏଥିପାଇଁ ଶଙ୍ଖ ଭବନରେ ତୁହାକୁ ତୁହା ବୈଠକ ବସୁଛି, ତା ସହିତ ଘମାଘୋଟ ଲଢେଇ ମଧ୍ୟ ଆରମ୍ଭ ହୋଇଛି। ବିଜେଡି ହାରିବା ପଛରେ ପାଣ୍ଡିଆନ ଯେ ଏକମାତ୍ର ଦାୟୀ, ତାହା ଦଳର ପୁରୁଖା ନେତାମାନେ ଅଙ୍ଗାଙ୍ଗୀ ଭାବେ ନିଭାଇଛନ୍ତି। ଆଉ ଯାହାକୁ ନେଇ ଜଣଙ୍କ ପରେ ଜଣେ ଦଳ ଛାଡ଼ିବା ସହ ମୁହଁ ଖୋଲି ଦଳ ବିଶୃଙ୍ଖଳାର ବିଷକୁ ପଦାରେ ଓଗାଳିବାରେ ଲାଗିଛନ୍ତି। ହଁ ଆଜ୍ଞା, ଏବେ ବି ନବୀନ ନିବାସରେ ରହି ବିଜେଡିକୁ ଗୁଣ୍ଡ କରିବାରେ ଲାଗିଛନ୍ତି କାର୍ତ୍ତିକ। ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରି ରଖିଛି ବିଜେଡି ଶିବିର। ଶଙ୍ଖ ଭବନ ଠାରୁ ନେଇ ନବୀନ ନିବାସ ଏବେ ଉଠୁଛି ପଡୁଛି। ନିଜ ରାସ୍ତାକୁ ବାଛି ଚାଲିଛନ୍ତି ବିଜେଡିର ଗୋଟେ ପରେ ଗୋଟେ ନେତା। ନବୀନ ଓ ପାଣ୍ଡିଆନ ଯୋଡି ଉପରେ କରୁଛନ୍ତି ଜୋରଦାର ହାମଲା। ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠ ଯାଏଁ ଖୋଲିଲେଣି ମୁହଁ, ଦେଲେଣି ଚେତାବନୀ, ତୁମେ ଛାଡ଼ ନହେଲେ ଆମେ ଛାଡ଼ିଦେବୁ। ହାରିବା ପରେ ବି ସୁପ୍ରିମୋଙ୍କ ଅଣ ଓଡ଼ିଆ ପ୍ରୀତି କମି ନଥିବାରୁ ବଢି ଚାଲିଛି ଦଳରେ ବିବାଦ। ଆଉ ନାହିଁ ଭୟ କି ଆଉ କାହା ପାଖରେ ନାହିଁ ଡର। ସରକାରରେ ଥିବା ବେଳେ କ୍ଷମତାକୁ ଅପବ୍ୟବହାର ନେତାଙ୍କ ଉପରେ କରିଚାଲିଥିଲେ ଜୁଲମ। ଆଉ ନାହିଁ ସେ କାଳ ପଖାଳ। ବିରୋଧୀ ଆସନକୁ କରିଛି ବିଜେଡି ମଣ୍ଡନ। ନେତାଙ୍କ ଉପରେ ଆଉ ଚାଲିପାରୁନି ସେହି ରାଜୁତି। ନାଲି ଆଖି ଦେଖାଇ ନେତା ଦେଲେଣି କୋଟରୀ ଗ୍ରୁପକୁ ଚୁନତି, ତୁମେ ରହିବ ଯଦି ଆମେ ଯାଉଛୁ ଛାଡି, ଯାହା ଏବେ ବେଶ ବାରି ହୋଇପଡୁଛି। ନବୀନଙ୍କ ପାଖରେ ରହି ନବୀନଙ୍କ ଆପଣାର ଭୈରବ ପାଣ୍ଡିଆନଙ୍କ ଖୋଲିଦେଲେଣି ମୁଖା। ଅମର, ଦେବାଶିଷ, ସମ୍ବିତ, ଅବିନାଶ ଓ ସୌଭିକ ବିଶ୍ୱାଳଙ୍କ ପରି ନେତା ବର୍ଷିବା ପରେ ଅନ୍ୟ ନେତା ହେଲେଣି ସଜବାଜ। 2024 ନିର୍ବାଚନରେ ଦଳ କ୍ଷମତାରୁ ଚାଲିଯିବା ପରେ ଦଳ ଉପରେ କ୍ଷୋଭ ପ୍ରକାଶ କରି ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଦଳୀୟ ନେତା ଶଙ୍ଖ ଦଳରୁ କରିଦେଲେଣି ବାଏ ବାଏ। ଆଉ କିଛି ତ କହିବାକୁ ଲାଗିଲେଣି ଯେ ପାଣ୍ଡିଆନ ରହିଲେ ଆମେ ରହିବୁ ନାହିଁ କି ବିଜେଡି ଦ୍ୱାର ମାଡ଼ିବୁ ନାହିଁ, ଯାହା ପାଇଁ ସୃଷ୍ଟି ହେଲାଣି ସମସ୍ୟା। ଏବେ କଣ କରିବେ ପାଣ୍ଡିଆନ? ଭୈରବ ବିଚଳିତ ହୋଇପଡ଼ିଥିବା ଚର୍ଚ୍ଚା। ସେ ଭଲ ଭାବରେ ଜାଣିଛନ୍ତି କି ନବୀନ ନିବାସ ଛାଡ଼ିବେ ମାନେ ତାଙ୍କ ଉପରେ ପଡ଼ିପାରେ ଶନି ଦଶା, ଯାହାକୁ ନେଇ ଏବେ ସେ ନିଜକୁ ରକ୍ଷା ପାଇଁ କରିଦେଲେଣି ଗୋଟି ଚାଳନା। କଣ ଏମାନଙ୍କ ଆକ୍ରୋଶରୁ ବର୍ତ୍ତି ପାରିବେ ନବୀନ ପାଣ୍ଡିଆନ? ଆଉ ବିଜେଡିର ଏଭଳି ପରିସ୍ଥିତି ଦେଖି ଖୁବ୍ ଶୀଘ୍ର ରାଜ୍ୟରୁ ନବୀନଙ୍କ ସାମ୍ରାଜ୍ୟ ପତନ ହେବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।